ରେଜିଷ୍ଟର୍ଡ କମ୍ପାନୀ, ରେଜିଷ୍ଟର୍ଡ ସଂସ୍ଥା ଇଏ ସମସ୍ତ ବିଜ୍ଞାପନକୁ ତାର ଅଗ୍ରଲେଖା ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଲେ, ତା କ୍ୟାସ୍ ଆକାରରେ ଦେଲେ କି ଚେକ୍ ଆକାରରେ ଦେଲେ, କେତେ ପଇସା ଦେଲେ, କେଉଁ ଖବରକାଗଜକୁ ଦେଲେ, ତାଙ୍କ ସ୍ୱାର୍ଥ କ'ଣ, ସେ ଲାଞ୍ଜିଗଡ଼ ପ୍ରଶ୍ନଟି କାହିଁକି ଉଠେଇଲେ? ଏ ଯାବତ୍ ବହୁତ ଦିନ ଆଗରୁ ଲାଞ୍ଜିଗଡ଼ର ପ୍ରଶ୍ନ କାହିଁକି ଉଠୁନଥିଲା? ଲାଞ୍ଜିଗଡ଼ ବିକାଶକୁ ନେଇକି ଗତକାଲି ଓଡ଼ିଶାର ପ୍ରମୁଖ ଖବରକାଗଜରେ ବିଜ୍ଞାପନ ଲେଖା ମାଧ୍ୟମରେ ପ୍ରକାଶ ପାଇଛି, ଲାଞ୍ଜିଗଡ଼ର ବିକାଶ ହେବ, ଆଦିବାସୀଙ୍କୁ ନିଯୁକ୍ତି ଦିଆଯିବ। ସେ ସମସ୍ତ କଥା ଆପଣମାନେ ଜାଣିଛନ୍ତି, ପଢ଼ିଥିବେ। ତେଣୁ ମୋର ପ୍ରଶ୍ନ ହେଉଛି, ଇଏ ଯେଉଁ ବିଜ୍ଞାପନଟି ବାହାରିଲା, ୟାକୁ କିଏ ପଇସା ଦେଲା? ପଇସାଟା ଚେକ୍ରେ ଦେଲା ନା କ୍ୟାସ୍ରେ ଦେଲା? ଯେଉଁ ରେଜିଷ୍ଟର୍ଡ କମ୍ପାନୀ, ରେଜିଷ୍ଟର୍ଡ ସଂସ୍ଥା ଇଏ ସମସ୍ତ ବିଜ୍ଞାପନକୁ ତାର ଅଗ୍ରଲେଖା ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଲେ, ତା କ୍ୟାସ୍ ଆକାରରେ ଦେଲେ କି ଚେକ୍ ଆକାରରେ ଦେଲେ, କେତେ ପଇସା ଦେଲେ, କେଉଁ ଖବରକାଗଜକୁ ଦେଲେ, ତାଙ୍କ ସ୍ୱାର୍ଥ କ'ଣ, ସେ ଲାଞ୍ଜିଗଡ଼ ପ୍ରଶ୍ନଟି କାହିଁକି ଉଠେଇଲେ? ଏ ଯାବତ୍ ବହୁତ ଦିନ ଆଗରୁ ଲାଞ୍ଜିଗଡ଼ର ପ୍ରଶ୍ନ କାହିଁକି ଉଠୁନଥିଲା ଖବରକାଗଜରେ? ମାସେ ତଳେ ମୋର ମନେ ଅଛି, ଲାଞ୍ଜିଗଡ଼ରେ ଭୁବନେଶ୍ୱର ଏବଂ ଭୁବନେଶ୍ୱରର କିଛି ଗଣମାଧ୍ୟମ ଏବଂ ଲାଞ୍ଜିଗଡ଼ର କିଛି ବେଦାନ୍ତ ସପକ୍ଷବାଦୀ ଗୋଟେ ରାଲି ହେଇଥିଲା। ସେ ରାଲିରେ କୁହାଯାଇଥିଲା, ବେଦାନ୍ତ ସପକ୍ଷରେ, ବେଦାନ୍ତ ଏ ଅଞ୍ଚଳର ବହୁତ ବିକାଶ କରିବ, ତେଣୁ ବେଦାନ୍ତ କମ୍ପାନୀକି ସପକ୍ଷ କରାଯାଉ, ତାକୁ ସହଯୋଗ କରାଯାଉ, ତାକୁ ଖଣି ଦିଆଯାଉ, ତାକୁ ଅନ୍ୟ ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ଦିଆଯାଉ। ବେଦାନ୍ତ ବିରୋଧୀ ଆନ୍ଦୋଳନ 2001 ମସିହାରୁ ଆରମ୍ଭ ହେଇଥିଲା, 2025 ମସିହା ପର୍ଯ୍ୟନ୍ତ। 2004 ମସିହାରେ ବେଦାନ୍ତର ପ୍ରଥମ ପ୍ରକଳ୍ପ ଶୁଭ ଦେଇଥିଲେ ନବୀନ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ। ୟାକୁ ନେଇକି ସେଠିକା ଗଣସଂଗଠନ ଆଦିବାସୀ ମେଳି ଚରମ ସୀମାରେ ପହଞ୍ଚିଥିଲା। ଗ୍ରାମ୍ୟ ସଭାକୁ ବିରୋଧ କରିକି ଗ୍ରାମ୍ୟ ସଭାର ବିନା ଅନୁମତିରେ ଏଠି ହେଇପାରିବନି ବୋଲି ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଥିଲା। ପରିସମାପ୍ତ ବହୁତ ଦିନ ପରେ 2006, 5, 6 ମସିହାରେ ରାହୁଲ ଗାନ୍ଧୀ ୟାକୁ ବିରୋଧ କରିକି ପାର୍ଲାମେଣ୍ଟରେ ଏବଂ ବାହାରେ, ପାର୍ଲାମେଣ୍ଟ ବାହାରେ କହିଥିଲେ, ଯାହାଫଳରେ ଚର୍ଚ୍ଚ ଅଫ୍ ଲଣ୍ଡନ ତାର କିଛି ଇନଭେଷ୍ଟମେଣ୍ଟ ଥିଲା, ସେ ପଇସା ୱିଡ୍ର କରିଦେଲା। ପଇସା ୱିଡ୍ର କଲା ପରେ କିଛି ଦିନ ପାଇଁ ବେଦାନ୍ତ କମ୍ପାନୀ ସେଠୁ ଇଏ କଥାର ପରିସମାପ୍ତି ବୋଲି ଭାବି ନେଲେ ଲୋକ, ସାଧାରଣ ଲୋକ, ବିଜୟ ହେଇଛି, ଏ କଥା ହେଇଛି, ଗ୍ରାମ କେସ୍ ହେଇଛି, ସୁପ୍ରିମକୋର୍ଟ ପାଇଁ ଯାଇଛି, ସୁପ୍ରିମକୋର୍ଟ ୟା ବିରୋଧରେ ଦେଇଛି। ପାଖାପାଖି 7-8 ବର୍ଷ ପରେ ଆଜି ପୁଣି ବେଦାନ୍ତ କମ୍ପାନୀ ସକ୍ରିୟ ହେଇକି ପରୋକ୍ଷ ଭାବେ, ପ୍ରତ୍ୟକ୍ଷ ଭାବେ ଏବଂ ପରୋକ୍ଷ ଭାବେ ପଇସା ବାଣ୍ଟିକି ସେଠି ନିୟମଗିରି ପାହାଡ଼ ବକ୍ସାଇଟ୍ ନେବ ଏବଂ ସେ ଯେଉଁ ଜଙ୍ଗଲ ନେବ, ସେଠି ଡଙ୍ଗରିଆ କନ୍ଧ କରିବେ କ'ଣ? ସେମାନେ ଓଡ଼ିଆ ଭାଷା ବୁଝିନାହାନ୍ତି, ସେମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉତ୍ପାଦନ କରିକି ଚଳନ୍ତି, ଆଦିବାସୀଙ୍କୁ ନିଯୁକ୍ତି ମିଳିବ, ସିଏ କେଉଁଠି ପାଠ ପଢ଼ିଛନ୍ତି, କେଉଁଠୁ ଆସିବେ, କି ଫ୍ୟାକ୍ଟ୍ରି ହେବ, କି କାରଖାନା ହେବ, ଆଦିବାସୀ କେବେ କ'ଣ ଲାଭ ପାଇବେ, ଏଟା ବୁଝି ନେବା ଉଚିତ। ଅଗଷ୍ଟ ମାସ ବେଦାନ୍ତର ଗୋଟେ ମଡ ପଣ୍ଡ ଭାଙ୍ଗିଲା, ଯାହାଫଳରେ ବଂଶଧାରାର ପାଣି ସମ୍ପୂର୍ଣ୍ଣ ବିଷାକ୍ତ ହେଲା। ରାୟଗଡ଼ାର କଲେକ୍ଟର, ଏସ୍ପି ସମସ୍ତ ଗାଁରେ ମାଇକି ଲଗେଇକି ପ୍ରଚାର କଲେ ଯେ ପାଣି, ବଂଶଧାରାର ପାଣି କେହି ବ୍ୟବହାର କରନ୍ତୁ ନାହିଁ, ପଶୁପକ୍ଷୀ କେହି ନିଅନ୍ତୁ ନାହିଁ, ଗାଧାନ୍ତୁ ନାହିଁ, ଖାଆନ୍ତୁ ନାହିଁ, କାରଣ ବେଦାନ୍ତର ରେଡ୍ ପଣ୍ଡ ଭାଙ୍ଗି ସମସ୍ତ ନଦୀର ପାଣି ବିଷାକ୍ତ ହେଇଥିଲା। ସେ ବିରୁଦ୍ଧରେ ଗଣମାଧ୍ୟମ ଲେଖିନଥିଲା, ଅଳ୍ପ ଆକାରରେ ଲେଖିଥିଲା। କିଛି କିଛି ସାମାଜିକ ସଂଗଠନ ସେଠି ଯାଇଥିଲେ ଏବଂ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଇଥିଲା। ଯଦି ଗୋଟେ କମ୍ପାନୀର ତାର ୱେଷ୍ଟେଜ ପାଣି, ରେଡ୍ ପଣ୍ଡ ପାଣି ଗୋଟେ ବଂଶଧାରା ଭଳିଆ ନଦୀର ପାଣିକି ବିଷାକ୍ତ କରିଦେଏ, ସେ ଅଞ୍ଚଳର ମଣିଷ ପାଇଁ ବହୁତ ଲୋକ କଥା ଉଠେଇବେ, କହିବେ।
ଜଙ୍ଗଲରେ ଥିବା ପଶୁ ପକ୍ଷୀ ଜୀବ ଜନ୍ତୁ ହାତୀ ବାଘ ହରିଣ ୟାଙ୍କ ପାଇଁ କିଏ କହିବ? ନେଚର ପାଇଁ କିଏ କହିବ? ପ୍ରକୃତି ପାଇଁ କିଏ କହିବ? ଜଙ୍ଗଲ ପାଇଁ କିଏ କହିବ? କମ୍ପାନୀକରଣ ଯେଉଁ ଚାଲିଛି, ଆଗରୁ ଯେଉଁ ସରକାର ଥିଲେ, ଏବେ ଯେଉଁ ସରକାର ଅଛନ୍ତି, ସମସ୍ତେ ଚାହୁଁଛନ୍ତି କମ୍ପାନୀ ପଇସା ଦଉ, ଆମେ ଭୋଟ ନଡ଼ୁ, ଆଦିବାସୀ ମରନ୍ତୁ, ଜଙ୍ଗଲ ଯାଉ, କ୍ରୋମାଇଟ୍ ଖଣି ନିଲାମ ହଉ, ବିକ୍ରି ହଉ, ସେଥିରେ ଲୋକଙ୍କର କିଛି ନାହିଁ। 5 ବର୍ଷରେ ଥରେ ଭୋଟ ଆସିବ, ଆମେ ଭୋଟ ଦେବା, ଯେଜା ଘରେ ଯେଜା ଶୋଇବା, ଆମ ଭାଗ୍ୟକୁ ଆଦରିକି ରହିବା। ଏଇଭଳି ଅବସ୍ଥାରେ କାଲି ବିଜ୍ଞାପନ ବାହାରିଛି, ଲେଖା ବାହାରିଛି। ଏ ଲେଖାକୁ ପଇସା କିଏ ଦେଇଛି? ଚେକ୍ ଦେଇଛି ନା କେତେ ଦେଇଛି? ସେ ରେଜିଷ୍ଟର୍ଡ କମ୍ପାନୀ କିଏ? ତାର ସ୍ୱାର୍ଥ କ'ଣ? ସେ କେଉଁ ଉଦ୍ଦେଶ୍ୟରେ ଏ ଲେଖା ଦେଲା? ଆଗରୁ 25 ବର୍ଷ ହେଇଗଲାଣି, ଶୋଇଥିଲା କୋଉଠି? ଆଜି ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାହିଁକି କାନ୍ଦୁଛନ୍ତି? ଏ ସମସ୍ତ କଥା ସମୀକ୍ଷା ହେବା ଦରକାର।
ସୁପ୍ରିମକୋର୍ଟ ବନ୍ଦ କଲା ପରେ ମଧ୍ୟ ଖବରକାଗଜ ମାଲିକ ମାନେ ଏଭଳି ବିଜ୍ଞାପନକୁ ପ୍ରୋତ୍ସାହନ ଦେଲେ, ଏ ଆନ୍ଦୋଳନ ପଛରେ ସହାୟକ ହେଉଛନ୍ତି। ଆପଣ କଣ କହିବେ?
ମୁଁ କହିବା, ଖବରକାଗଜ ମାଲିକମାନେ ସରକାରଙ୍କ ପାଖରେ, କମ୍ପାନୀ ପାଖରେ ବହୁ ବର୍ଷ ହେଲାଣି ମୁଣ୍ଡ ବିକିଛନ୍ତି ତାଙ୍କ ସପକ୍ଷରେ ଖବର ପ୍ରସାରଣ ପାଇଁ। ନିରପେକ୍ଷତା କୋଉଠି ନାହିଁ, ସାଧାରଣ ଲୋକଙ୍କ ସ୍ୱର କୋଉଠି ନାହିଁ, ସାଧାରଣ ଲୋକଙ୍କର ତାଙ୍କ କମନ ଆବାଜ, ସାଧାରଣ ଆବାଜ ଉଠେଇବାର କଥା କୌଣସି ଖବରକାଗଜ ଗଣମାଧ୍ୟମରେ ପ୍ରକାଶିତ ହୁଏ ନା। ଯାହା হয় ପରୋକ୍ଷ ପ୍ରତ୍ୟକ୍ଷ ଭାବେ ସରକାର ଏବଂ କମ୍ପାନୀ ସପକ୍ଷରେ ହେଇଥାଏ। ସାଧାରଣ ଲୋକ ୟା ଦେହରେ କିଛି ଧାର ଧାର ପାଏ ନା। ଯଦି ଗୋଟେ ନଦୀର ପାଣି ସମ୍ପୂର୍ଣ୍ଣ ବିଷାକ୍ତ ହେଲା, କଲେକ୍ଟର ଏସ୍ପି ମାଇକି ଲଗେଇ ଗାଁ ଗାଁ ପ୍ରଚାର କଲେ, ତା ପ୍ରତିବାଦରେ କୌଣସି ରାଜନୈତିକ ଦଳ ପ୍ରତିବାଦ କଲେନି, ସରକାର ପ୍ରତିବାଦ କଲେନି, ୟା ସପକ୍ଷରେ କ'ଣ କୁହାଯାଇପାରିବ? ଲୋକ ମରନ୍ତୁ, ଥରେ 5 ବର୍ଷରେ ପଇସା ନେବେ, ଆମକୁ ଭୋଟ ଦେବେ।
ସାମାନ୍ୟ ଟଙ୍କା ପାଇଁ ଗୋଟେ ବ୍ୟକ୍ତିକୁ ବଳି ପକାଇଦେବା ଏବଂ ଗୋଟେ ଆନ୍ଦୋଳନକୁ ସକ୍ରିୟ କରାଇବା କେତେ ଦୂର?
ଆନ୍ଦୋଳନକୁ ବଳି ପକେଇଦେବା ସାମାନ୍ୟ ଟଙ୍କା ନୁହେଁ। ସେ ଟଙ୍କା ଦେଲା କିଏ? ତା ସ୍ୱାର୍ଥ କ'ଣ? କ'ଣ ପାଇଁ ଛାପିଲା? ଏଇଟା ହେଉଛି ପ୍ରଶ୍ନ। ସେ ଚେକ୍ରେ ଦେଇছে ନା କ୍ୟାସ୍ରେ ଦେଇଛି? ଧନ୍ୟବାଦ।